ନମସ୍କାର, ଶାନ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶାରଳାଙ୍କ ଚନ୍ଦନ ପୋଖରୀ। ଶାରଳା ମାଙ୍କର ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା କରାଯାଏ। ଏଥିରେ ଲକ୍ଷ ଲକ୍ଷ ଭକ୍ତମାନେ ମାଙ୍କୁ ପାଖରୁ ଦର୍ଶନ କରିବାକୁ ଆସିଥାନ୍ତି। ଏଥିରେ ଘଣ୍ଟ, ଶଙ୍ଖ, ବାଜା ଆଦି ବାଜି ଚାପ ଖେଳ ହୋଇଥାଏ। ଯେଉଁ ଭକ୍ତମାନେ ମା ଶାରଳାଙ୍କୁ ଦର୍ଶନ କରିବାକୁ ଆସନ୍ତି, ସର୍ବପ୍ରଥମେ ଚନ୍ଦନ ପୋଖରୀରେ ଗୋଡ଼ ଧୋଇ, ହାତ ଧୋଇ ଶାନ୍ତି ମନରେ ମାଙ୍କୁ ଦର୍ଶନ କରିଥାନ୍ତି। ଏହି ପୋଖରୀ ବହୁତ ପୁରୁଣା। ଏଥିରେ ମଧ୍ୟ ପୁରୁଣା ଶାସ୍ତ୍ର ଲେଖା ରହିଛି। ଯେତେବେଳେ କଳାପାହାଡ଼ ଆସିଥିଲା ମାଙ୍କୁ ଛୁଇଁବାକୁ, ମା ଶାରଳା ବୁଢ଼ୀ ବେଶରେ ପୋଖରୀରେ ଲୁଚି ଯାଇଥିଲେ ବୋଲି କୁହାଯାଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଏହି ପୋଖରୀ କାମ ଚାଲିଛି, ପଥର ବନ୍ଧ କରାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବେ।